ଜୟ ଜଗନ୍ନାଥ। ପ୍ରକୃତରେ ଯଦି ଆମେ ଶକ୍ତି ବୋଲି କହୁଛେ, ସବୁଠାରୁ ବଡ଼ ଶକ୍ତି ହେଉଛି ଭକ୍ତିର ଶକ୍ତି। ଆମେ ଭଗବାନଙ୍କୁ ଯେତିକି ଭକ୍ତି କରିବା, ଆମର ଶକ୍ତି ସେତେ ମହାନ ହେଇ ଚାଲିବ। ସେଇଥିପାଇଁ ଭକ୍ତିର ମହାନ ଶକ୍ତି ଆମକୁ ମିଳିଥାଏ। ଦେଖନ୍ତୁ, ଆଜି ଗୋଟିଏ ମହାନ ଶକ୍ତି ବିଷୟରେ ମୁଁ ଆଜିର ଭିଡ଼ିଓଟି କରୁଛି। ଭଗବାନଙ୍କ ନାମ ଜପରୁ ସୃଷ୍ଟି ହୋଇଥାଏ ସ୍ପନ୍ଦନ। ତୁମର ଚିନ୍ତା ତରଙ୍ଗକୁ ପ୍ରଭାବିତ କରେ। ଶୁଦ୍ଧ ଚିନ୍ତା ମୁକ୍ତି ଆଡ଼କୁ ଘେନିଯାଏ। ମନ ଏକ ପାଗଳା ମାଙ୍କଡ଼ ପରି, ଦେହ ପାଣି ଫୋଟକା ସଦୃଶ। ଦେହର ଆନନ୍ଦ ମହତ୍ତ୍ୱପୂର୍ଣ୍ଣ, ଦେହର ନୁହେଁ। କେବଳ ଭଗବତ କୃପା ବଳରେ ମୋକ୍ଷ ଲାଭ କରିପାରିବା ହେଉଛି ସମ୍ଭବ। ଭଗବାନଙ୍କ ନାମ ଜପ କର, ସମୟ ନଷ୍ଟ କର ନାହିଁ। ସମୟ ନଷ୍ଟ ଅର୍ଥ ଜୀବନ ନଷ୍ଟ। ତୁମର ସମୟ, ଶକ୍ତି ଓ କ୍ଷମତାକୁ ଅନୁଚିତ ଉପାୟରେ ନଷ୍ଟ କର ନାହିଁ। ଆନନ୍ଦ ଅନୁଭୂତି କର ଏବଂ ଅନ୍ୟମାନଙ୍କୁ ତାହା ଅନୁଭୂତି କରିବାରେ ସାହାଯ୍ୟ କର। ଉଦାହରଣ ସ୍ୱରୂପ ଗୋଟିଏ ଗପ। ଦୁଇ ଭାଇ ଶାନ୍ତିଦେବ ଓ ଜ୍ଞାନଦେବ ବଣ ଭିତରେ ଯାଉଥିଲେ। ଶାନ୍ତିଦେବ ଥିଲେ ଭକ୍ତିର ସ୍ୱରୂପ ଏବଂ ଜ୍ଞାନଦେବ ଜ୍ଞାନର ସ୍ୱରୂପ। ସେମାନଙ୍କୁ ଶୋଷ ହେଲା ଏବଂ ସେମାନେ ଏକ ଗଭୀର କୂଅ ପାଖରେ ପହଞ୍ଚିଲେ। କୂଅରୁ ପାଣି କାଢ଼ିବାର ଉପାୟ ନଥିଲା। ଜ୍ଞାନଦେବ ଚାରିଆଡ଼କୁ ଚାହିଁଲେ ଏବଂ ସମସ୍ତେ ଏକ ସବୁ ଭଗବାନଙ୍କ ଛଡ଼ା ଆଉ କିଛି ନୁହଁ ବୋଲି ଜ୍ଞାନ ଲାଭ କଲେ। ସେ ନିଜକୁ ଏକ ପକ୍ଷୀରେ ରୂପାନ୍ତରିତ କରି କୂଅ ଭିତରକୁ ଯାଇ ପାଣି ପିଇଲେ। ଶାନ୍ତିଦେବ କୂଅ ପାଖରେ ବସି ଭଗବାନଙ୍କ ନାମ ଜପ କଲେ। ପାଣି ଉପରକୁ ଉଠିଲା ଏବଂ ତାଙ୍କ ହାତ ପାଆନ୍ତାକୁ ଆସିଗଲା। ତାଙ୍କର ରୂପ ବଦଳାଇବା ଦରକାର ପଡ଼ିଲା ନାହିଁ। କେବଳ ଭକ୍ତ ହିଁ ନିଜକୁ ଭୁଲି ଭଗବାନଙ୍କ ନାମ ଜପ କରେ ଏବଂ ତାଙ୍କର କୃପା ଲାଭ କରେ। ଚୁମ୍ବକ ଆପଣମାନେ ଜାଣିଥିବେ, ସେ କେବଳ ଲୁହାକୁ ଆକର୍ଷିତ କରିପାରେ। ତାହା ସୁନା, ରୂପା ବା ଅନ୍ୟ କୌଣସି ଧାତୁକୁ ଆକର୍ଷିତ କଲେ ସେ କରିପାରିବ ନାହିଁ। ଭଗବାନ ହେଉଛନ୍ତି ଚୁମ୍ବକ ଓ ଭକ୍ତମାନେ ହେଲେ ଲୁହା। ଅନ୍ୟ ଲୋକମାନେ ବଡ଼ ବୈଜ୍ଞାନିକ, ଡାକ୍ତର, ଦାର୍ଶନିକ, ବିଦ୍ୱାନ, ବୁଦ୍ଧିଜୀବୀ, ରାଜନୀତିଜ୍ଞ ପ୍ରଭୃତି ହୋଇପାରନ୍ତି, କିନ୍ତୁ ସେମାନେ ସୁନା ଓ ରୂପା ଭଳି ମୂଲ୍ୟବାନ ଧାତୁ ଚୁମ୍ବକ ସେଗୁଡ଼ିକୁ ଆକର୍ଷିତ କରେ ନାହିଁ। ଭଗବାନ କେବଳ ଭକ୍ତମାନଙ୍କୁ ଆକର୍ଷିତ କରନ୍ତି। ଭକ୍ତମାନେ ଲୁହା ପରି, କିନ୍ତୁ ସେମାନେ ଲୌକିକ କାମନାର ଧୂଳି ଓ କଳଙ୍କିକୁ ନିଜ ଉପରକୁ ନେଇପାରନ୍ତି। ତୁମେ ଧୂଳି ଓ କଳଙ୍କିକୁ ଦୂର କରିଦେଲେ ଭଗବାନ ତୁମକୁ ମୁକ୍ତି ପ୍ରଦାନ କରିବେ। ତୁମର ଧୂଳି ଥିଲେ ସେ ତୁମକୁ ପରୀକ୍ଷା କରିବେ। ଲୌକିକ କାମନା ଗୁଡ଼ିକ ଧୂଳି ପରି। ଧୂଳି କଳଙ୍କି ସୃଷ୍ଟି କରେ। କଳଙ୍କି ଲୁହାକୁ ତାର ଶକ୍ତି ଓ ସାମର୍ଥ୍ୟ ହରାଇବାକୁ ଦିଏ। ତୁମେ ପ୍ରତ୍ୟହ ନାମ ସ୍ମରଣ ଦ୍ୱାରା ତୁମ ହୃଦୟକୁ ନିର୍ମଳ କରିପାରିବ। ଏହା ହେଉଛି ଭକ୍ତିର ମହାନ ଶକ୍ତି।